କମିଲା ବର୍ଷା, ଟଳିଲା ବଡ଼ ବନ୍ୟା ଡର। ବନ୍ଦ ହେଲା ହୀରାକୁଦର 10ଟି ଗେଟ୍। ତଥାପି ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁରର ବହୁ ଗାଁ ଜଳମଗ୍ନ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଭାଙ୍ଗିଲା ଦୁଇଟି ଘେରିବନ୍ଧ। ବନ୍ୟା ଉଜାଡ଼ିଲା ଚାଷ, ବଢ଼ିଲା ଦୁର୍ଦ୍ଦଶା। ନୟାଗଡ଼ ଓ ପୁରୀ ଜିଲ୍ଲାରେ ବ୍ୟାପକ ଧାନ ଓ ପନିପରିବା ଫସଲ ନଷ୍ଟ। କନ୍ଧମାଳରେ ଉଜୁଡ଼ିଲା ମକା, ମାଣ୍ଡିଆ, ଡାଲି ଚାଷ। ଏକର ଏକର ଜମି ବାଲିଚର। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯାତ୍ରୀଙ୍କ ଦର୍ଶନ ସୁବିଧା ପାଇଁ ଶ୍ରୀମନ୍ଦିର ଚାରିପଟୁ 75 ମିଟର ପର୍ଯ୍ୟନ୍ତ ଜବରଦଖଲ ହଟିବ। କ୍ଷତିରେ ଚାଲୁଥିବା ଓଏସ୍ଆରଟିସିର ହେବ ଆର୍ଥିକ ପୁନର୍ବିନ୍ୟାସ। ଡାକ୍ତରୀ ଛାତ୍ରଛାତ୍ରଙ୍କ ପାଇଁ ନୂଆ ସର୍ତ୍ତ। ପିଜି ପରେ ରାଜ୍ୟରେ 2 ବର୍ଷ ସେବା ବାଧ୍ୟତାମୂଳକ। ଖିଲାପ କଲେ 1.5 କୋଟି ଫାଇନ୍। ବଦଳିଲା medical bond policy. Super specialist ଡାକ୍ତରୀ ଛାତ୍ରଙ୍କ ପାଇଁ 2 କୋଟି ଜରିମାନା। 20 ବର୍ଷର ଶାସନ ପରେ ଆଡଭାଇଜର ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ। ଆର୍ ବାଲକୃଷ୍ଣନଙ୍କ ନୂଆ ନିଯୁକ୍ତିକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ବିଶେଷଜ୍ଞ କହିଲେ, ଦକ୍ଷତା, ଅଭିଜ୍ଞତା ଓ ବିଶ୍ୱସନୀୟତାକୁ ମିଳିଛି ସ୍ୱୀକୃତି। କେବଳ ଦିନଟିଏ ନୁହେଁ, ଏଣିକି ବର୍ଷ ତମାମ ଚିଲିକାରେ ହେବ ଡଲଫିନ୍ ଗଣନା। ଆପଣାଯିବ ହାଇଡ୍ରୋଫୋନ୍ ପଦ୍ଧତି। ସିଡିଏର ପଦକ୍ଷେପକୁ ସ୍ୱାଗତ କଲା ଓଡ଼ିଶା ପରିବେଶ ସମିତି।